ବାବୁ କିଛି ଜାଣନ୍ତିନି, ବାଁ ହାତରେ ଦସ୍ତଖତ କରନ୍ତି। ନବୀନ ବାବୁ ବାଁ ହାତରେ ଦସ୍ତଖତ କଲେ କି ଡାହାଣ ହାତରେ ଦସ୍ତଖତ କଲେ, ଆପଣଙ୍କର ସେଥିରେ କଣ ଲେନା ଦେନା? ଜାଣନ୍ତି କି ଜାଣନ୍ତିନି, ଏଇଟା କହିବା ଗୋଟେ ବହୁତ ଗୁରୁତର ଅଭିଯୋଗ ଆପଣ ଲଗାଉଛନ୍ତି। ଯୋଉ ଲୋକ 24 ବର୍ଷ ଓଡ଼ିଶାକୁ ଶାସନ କଲା, 24 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଲେ, ଏତେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଗାଦିରେ ନ ବସିକି ବି ଲୋକେ ତାଙ୍କୁ ମନେ ପକାଉଛନ୍ତି, ଏତେ ବିକାଶର କାମ କଲେ, ଆପଣ କହୁଛନ୍ତି ଯେ ସିଏ କିଛି ଜାଣନ୍ତିନି। ଏଇଟା ଆପଣ ନବୀନ ବାବୁଙ୍କୁ ଅପମାନିତ କରୁନାହାନ୍ତି, ଓଡ଼ିଆ ଲୋକଙ୍କୁ ଅପମାନିତ କରୁଛନ୍ତି। 4.5 କୋଟି ଓଡ଼ିଆଙ୍କୁ ଆଜି ଅପମାନିତ କରିଛନ୍ତି ପ୍ରଭାତ ବିଶ୍ୱାଳ କହିକି ଯେ ନବୀନ ବାବୁ କିଛି ବୁଝନ୍ତିନି। ଓଡ଼ିଆ ଲୋକ କଣ ଭକୁଆ? କିଛି ନ ଜାଣୁଥିବା ଲୋକକୁ ବସେଇଛନ୍ତି? ଏଭଳି ପ୍ରିଜମ୍ପଚୁଅସ୍ କଥା କହିବା ପ୍ରଭାତ ବିଶ୍ୱାଳଙ୍କର ଅପରିପକ୍ୱତା ଏବଂ ମାନସିକ ଅସ୍ଥିରତା ଦର୍ଶାଉଛି, ଆଉ କିଛି ନୁହେଁ। ଏବଂ ସେ ଭାରତୀୟ ଜନତା ପାର୍ଟି ପାଖରୁ ଠେକା ନେଇଛନ୍ତି ଯେ ବିଜୁ ଜନତା ଦଳକୁ ଦୁର୍ବଳ କରିବେ, ବିଜୁ ଜନତା ଦଳକୁ ଅସ୍ଥିର କରିବେ। କିନ୍ତୁ ମୁଁ ଜଣେଇ ଦିଏ, ବିଜୁ ଜନତା ଦଳ କାହା ବୋପାର ପୈତୃକ ସମ୍ପତ୍ତି ନୁହେଁ ଯେ କିଏ କହିଦବ ସିଏ ଭାଙ୍ଗି।